ବହୁତ ଦିନର ଅପେକ୍ଷା ପରେ ସୁଭଦ୍ରା ଯୋଜନାରେ ଗୋଟିଏ ବହୁତ ଭଲ ଅପଡ଼େଟ୍ ଆସିଯାଇଛି। ତ ଆପଣ ବର୍ତ୍ତମାନ ଘରେ ବସି ନିଜର ମୋବାଇଲରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରିପାରିବେ ଯେ ଆପଣଙ୍କୁ ପଇସା ମିଳିବ ନା ନାହିଁ, ଆପଣଙ୍କର ପେଣ୍ଡିଂ ଅଛି ନା ଆପଣଙ୍କର ଭେରିଫାଏ ପ୍ରୋସେସ୍ ହୋଇଯାଇଛି, ସେସବୁ ଆପଣମାନେ ଦେଖିପାରିବେ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଆବେଦନ କରୁଥିଲୁ, ତ କଲା ପରେ କ'ଣ ହେଇଥିଲା ନା ଆମେ ଷ୍ଟାଟସ୍ ଜାଣିବା ପାଇଁ ମଧ୍ୟ CSC ସେଣ୍ଟରକୁ ଯାଉଥିଲୁ। ସେଠାରେ ମଧ୍ୟ ସେ ୱେବସାଇଟ୍ଟି ଠିକ୍ଠାକ୍ ଚାଲୁନଥିଲା, ଲଗ୍ଇନ୍ ମଧ୍ୟ ହେଉନଥିଲା କିମ୍ବା ଆପଣ ଚେକ୍ କରିପାରୁନଥିଲେ। ତାପରେ ଯେଉଁ ଟୋଲ୍ ଫ୍ରି ନମ୍ବର ଥିଲା, ସେଥିରେ ମଧ୍ୟ ଆମେ ଆମର ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଯେଉଁ ନମ୍ବରଟି ଥିଲା, ଆକ୍ନୋଲେଜମେଣ୍ଟ ନମ୍ବର, ତାହା ଦେଇକି ଆମେ ଜାଣିବାକୁ ଚାହୁଁଥିଲୁ। ତାପରେ ମଧ୍ୟ ନମ୍ବରଟି ମଧ୍ୟ ସୁଇଚ୍ ଅଫ୍ ବା ଯାହାକି ବିଜି ବତାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ୱେବସାଇଟ୍ ବା ଗୋଟେ ଲିଙ୍କ୍ ଦେଇଦେଇଛି। ତ କେଉଁଭଳି ଭାବରେ ଆପଣ ଚେକ୍ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଏହି ପ୍ରୋସେସଟି କରନ୍ତୁ ଏବଂ ନିଜର ମୋବାଇଲରେ ଚେକ୍ କରିକି ଜାଣି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଏହି ପେଜ୍ର ଲିଙ୍କଟି ଦେଇଦେଇଛି। ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏହି ପେଜ୍ଟି ଓପନ୍ ହୋଇକି ଆସିଯିବ। ଆସିସାରିଲା ପରେ ଏଠାରେ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ ଦେଖାଯିବ। ତ ଏଠାରେ ଆପଣ ନିଜର ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଏଠାରେ ଯେଉଁ ବକ୍ସ ଚିହ୍ନଟି ଅଛି, ସେଥିରେ ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ରାତିର 9ଟା ସମୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇକି ଦେଉଛି। ତ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ଟି ଅଛି, ବହୁତ ସମୟରେ ଏହା ଏରର୍ ଆସିଥାଏ, ବହୁତ ସମୟରେ ସ୍ଲୋ ଚାଲିଥାଏ, ବହୁତ ସମୟରେ ଖୋଲି ନଥାଏ, ସର୍ଭର ଡାଉନ୍ ଥାଏ। ତ ଯଦି ଆପଣଙ୍କୁ ସେହିଭଳି ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣ ବାରମ୍ବାର କରନ୍ତୁ। ଆଉ ଯଦି ହେଉନାହିଁ, ତାହେଲେ ମୋତେ କୁହନ୍ତୁ ନାହିଁ ଯେ ଆପଣ ଫେକ୍ କହୁଛନ୍ତି, ଏହି ୱେବସାଇଟ୍ଟି ଚାଲୁନାହିଁ, ଏହା ଫେକ୍ ୱେବସାଇଟ୍। ତ ସେମିତି କୁହନ୍ତୁ ନାହିଁ, କାହିଁକିନା ଏହା ଯେଉଁ ଅଛି, ତ ତାହା ସେ ସରକାର ଯେଉଁଭଳି ଭାବରେ ବନେଇଥିବେ ତାହା ହିଁ ଚାଲିବ, ମାନେ ଡେଭଲପର ଯେଉଁଭଳି ଭାବେ ଧରିଥିବେ ସେଇଭଳି ହିଁ ଚାଲିବ। ତ ଦେଖନ୍ତୁ, ଏଠାରେ ମୁଁ ଏହା ପୂର୍ବରୁ ଭିଡ଼ିଓ ବନାଇବା ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ରଖିଥିଲି। ତ ତାହା ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଆପଣ ଚେକ୍ କରିକି ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବର ଦେଇସାରିଲା ପରେ ବକ୍ସ ଚିହ୍ନ ଉପରେ ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। ସେହି OTPଟିକୁ ଏଠାରୁ ଦେଇଦିଅନ୍ତୁ। ତ ଏଠାରେ ମୁଁ OTPଟି ଭରି ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। OTP ଭରି ସାରିଲା ପରେ ତାପରେ ଏଇଭଳି ଆପଣଙ୍କୁ ଦେଖାଯିବ ଆବେଦନକାରୀ ବିବରଣୀ। ତ ପ୍ରଥମେ ଆପଣଙ୍କର ପୂର୍ଣ୍ଣ ନାମ ଦେଖାଯିବ, ତାପରେ ଜନ୍ମ ତାରିଖ ଦେଖାଯିବ, ତାପରେ ଆପଣଙ୍କର ଜନ୍ମ ତାରିଖ ପରେ ନାମ ଲେଖା ନମ୍ବର ଦେଖାଯିବ, ତାପରେ ଆପଣଙ୍କର ଆଧାର ନମ୍ବର, ତାପରେ ଆବେଦନ ତାରିଖ। ତାପରେ ଏଠାରେ ତଳେ ଦେଖନ୍ତୁ, eKYC ସ୍ଥିତି ପେଣ୍ଡିଂ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ eKYC ପ୍ରକାର, ତାହା ମଧ୍ୟ ଭ୍ୟାକେନ୍ସି ରହିଛି। ତାପରେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ପେମେଣ୍ଟ ସ୍ଥିତି ମଧ୍ୟ ଖାଲି ରହିଛି। ତ ଦେଖନ୍ତୁ, 11/9/2024ରେ ଆବେଦନ କରିଥିଲୁ, ହେଲେ ଏଠାରେ ଏହି ଅନ୍ଧ ସରକାରକୁ ଦେଖାଯାଉ ନାହିଁ କିମ୍ବା ଯେଉଁମାନେ ଯାଞ୍ଚ କରୁଛନ୍ତି ତାଙ୍କୁ ଦେଖାଯାଉ ନାହିଁ। ଯେଉଁମାନେ ପରେ ପକାଇଛନ୍ତି, ଯେଉଁମାନେ ପରେ ଆବେଦନ କରିଛନ୍ତି, ସେମାନଙ୍କର ଯାହାକି ପ୍ରୋସେସ୍ କରିଦେଇଛନ୍ତି, ସେମାନଙ୍କୁ ପଇସା ମିଳିସାରିଛି। ହେଲେ ଯେଉଁମାନେ ପୂର୍ବରୁ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ତ ଏହିଭଳି ସରକାରକୁ କ'ଣ କହିବା? ତ ଅନ୍ଧ କହିବା ନାହିଁ ତ କ'ଣ କହିବା? ତ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, 11/9/2024ରେ କରିଥିଲୁ, ପ୍ରଥମ କିସ୍ତି ମିଳିବ ବୋଲି ଭାବିଥିଲେ। ତାପରେ ଦେଖନ୍ତୁ, ତାହା ମଧ୍ୟ ହେଲା ନାହିଁ। ତାପରେ ପେଣ୍ଡିଂ, କେବେ ତାହା ସକ୍ସେସ୍ ହେବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। eKYC ପ୍ରକାର ତାହା ମଧ୍ୟ ଜଣା ନାହିଁ। ସ୍ୱୀକୃତି ସ୍ଥିତି ତାହା ମଧ୍ୟ ଜଣା ନାହିଁ। ତାପରେ ପେମେଣ୍ଟ ସ୍ଥିତି ତାହା ମଧ୍ୟ ଜଣା ନାହିଁ। କେଉଁମାନେ ଏଥିରେ କାମ କରୁଛନ୍ତି, କେଉଁମାନେ ଏହା ଭେରିଫାଏ କରୁଛନ୍ତି, ସେମାନଙ୍କୁ କୋଟି କୋଟି ନମସ୍କାର। ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, କିଛି ମଧ୍ୟ ଜଣାପଡ଼ୁନାହିଁ ଭାଇ। ତ ଏଇଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ମିଳିବ ନା ନାହିଁ। ଯଦି ଆପଣଙ୍କର ସେଠାରେ ସକ୍ସେସ୍ ଦେଖାଉଛି, ତାହେଲେ ଆପଣଙ୍କୁ ମିଳିଯିବ କିମ୍ବା ଯେବେ ମିଳିବ ତାହା ମିଳିବ। କିନ୍ତୁ ଯଦି ଆପଣଙ୍କର ଦେଖୁନାହିଁ, ତାହେଲେ ଆଉ କେବେ ମିଳିବ ତାହା ମଧ୍ୟ ବର୍ତ୍ତମାନ କହିହେବ ନାହିଁ। ତ ଆପଣ କଲ୍ କଲେ ମଧ୍ୟ କଲ୍ ସେଣ୍ଟର ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇଭଳି ଠିକ୍ କହିବେ। ତ ଏହା ଥିଲା ସୁଭଦ୍ରା ଯୋଜନାର ଅପଡ଼େଟ୍। ତ ଏଇଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ। ଯଦି ବର୍ତ୍ତମାନ ସମୟରେ କାମ ଦେଉଛି ତାହେଲେ କରନ୍ତୁ, ଯଦି କାମ ଦେଉନାହିଁ ତାହେଲେ ବାରମ୍ବାର କରନ୍ତୁ। ତାପରେ ୱେବସାଇଟ୍ଟି ଖୋଲିଲା ପରେ ହୋଇଯିବ। ଯଦି କାମ ଦେଉନାହିଁ ତାହେଲେ ଆଉ କ'ଣ କରିବା? ସେ ସରକାରକୁ ଏବଂ ଯେଉଁ ୱେବସାଇଟ୍ ବନେଇଛି ତାହାକୁ ଧନ୍ୟ।